କିନ୍ତୁ ଯାତ୍ରାର ଯେଉଁ ସାମାଜିକ ହେଉ କିମ୍ବା କିଛି ଗୋଟେ ଇଏ ଆସିବ, ନାଟକର କିଛି ଇଏଟା ଦେଖିବା ପାଇଁ ଭଲ ଲାଗେ। କିନ୍ତୁ ଯେଉଁ ନଗ୍ନତା, ଅଶ୍ଳୀଳତା, ଏଇ ଯେଉଁ ନାଁ କରିଛନ୍ତି କି ରାନୀ ପଣ୍ଡା କି ନିଶା ମହାରଣା କି ଏଇ ଯେଉଁମାନେ ଆସିକି ମଞ୍ଚରେ ପୁରା ପ୍ରଭାବ ପକାଉଛନ୍ତି ଯେ ଅର୍ଦ୍ଧନଗ୍ନ ପିନ୍ଧିକି, ଯେଉଁ ଏସବୁକୁ ପସନ୍ଦ ଲାଗେନି ଆଜ୍ଞା କିଛି। ଏଇଟା ନିହାତି ବନ୍ଦ ହେବା ଦରକାର। ସମାଜ ପ୍ରତି ଏଇଟା ଗୋଟେ ଘୃଣ୍ୟ ଜିନିଷ, ଏଇଟା ନିହାତି ବନ୍ଦ ହେବା ଭଲ ହେବ। ସବୁ ଲୋକ ଯଦି ସଚେତନ ହେଇକି ସମସ୍ତେ କମ୍ପ୍ଲେନ୍ କରିବେ ଯେ ଏଇ ଜିନିଷଟା ବନ୍ଦ ହେଉ ବୋଲି, ତାହେଲେ ନିଶ୍ଚିତ ଭାବରେ ଏଇଟା ବନ୍ଦ ହେଇପାରିବ। ସେଇଟା ତ ଭଲ ନୁହେଁ, କିନ୍ତୁ ଯୁବଗୋଷ୍ଠୀ ଆଜିକାଲି ତ ପୁରା ସେଇ ନୀଚ ସ୍ତରକୁ ଖସିବା ପାଇଁ ଧୀରେ ଧୀରେ ପ୍ରବେଶ କରୁଛନ୍ତି ଯେ ଯେତେ ନଗ୍ନତା ହେବ, ଯେତେ ଅଶ୍ଳୀଳତା ହେବ, ତାଙ୍କମାନଙ୍କୁ ସେତିକି ଚିୟର୍ସଫୁଲ୍ ଆସିବ ଯେ ସେମାନେ ତାଳି ମାରିବେ, ବିଭିନ୍ନ ପ୍ରକାର କମେଣ୍ଟ କରିବେ, ବିଭିନ୍ନ ପ୍ରକାର ଏନ୍ଜୟ କରିବେ। ସେଇଟା କିନ୍ତୁ ଠିକ୍ ନାହିଁ ସାର୍, ନିହାତି ବନ୍ଦ ହେବା ଦରକାର ଅଶ୍ଳୀଳତା, ନଗ୍ନତାକୁ। ବର୍ତ୍ତମାନ ଆଗରୁ ଯେତେ ଆଇଟମ୍ ଡ୍ୟାନ୍ସ ଆସୁଥିଲା, ଓଡ଼ିଆ ଫିଲ୍ମରେ ହେଉ କି ହିନ୍ଦୀ ବଲିଉଡ଼ ଫିଲ୍ମରେ ହେଉ କି ଜଲିଉଡ଼ ଇଏରେ ହେଉ କି ଯାତ୍ରା ଜଗତରେ ହେଉ, ଏସବୁ ବନ୍ଦ ହେବା ନିହାତି ଆବଶ୍ୟକ ଅଛି।